ସପ୍ତମ ଶ୍ରେଣୀ।
କ'ଣ ଦେହ କ'ଣ ହେଇଛି?
ଝିଅ ଛୋଟବେଳୁ 13 ବର୍ଷ ପର୍ଯ୍ୟନ୍ତ ମୋ ଝିଅ ଖରାପ ହେଇଛି, ପେଟ ଫୁଲୁଛି। ମୋ ପେଟ ଅପରେସନ୍ ହେବା ଦରକାର। ମୁଁ ସାହାଯ୍ୟ ମାଗୁଛି, ରକ୍ତ ମିଳୁନି। 5ରେ ଆଉ ଥରେ ଯାଉଛି, ଜମା ମିଳୁନି।
କ'ଣ ନିବେଦନ କରିବେ?
ମୋର ବଞ୍ଚିବାର ଦରକାର। ମୁଁ ସରକାର କହୁଛି, ବଞ୍ଚାନ୍ତୁ ମୋତେ।
କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଥିପାଇଁ କହୁଛୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟରେ ଗରିବ ଜନସାଧାରଣଙ୍କର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ତେବେ ଯେଉଁ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ତାହା ନଗଡ଼ା ନୁହେଁ ନା ଅପହଞ୍ଚ ଇଲାକା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦରବ୍ଲକ ଅନ୍ତର୍ଗତ କିଶନ ନଗରଠାରେ। ତେବେ କିଶନ ନଗରର ରାମଚନ୍ଦ୍ରପୁର ଗ୍ରାମର ସୁବୋଧ ମଣ୍ଡଳଙ୍କ ସ୍ତ୍ରୀ ତିନି ଝିଅକୁ ନେଇ ସୁବୋଧ ମଣ୍ଡଳ ଦିନ ମଜୁରିଆ ଭାବେ ଯାହା ରୋଜଗାର କରୁଥିଲେ, ହସ ଖୁସିରେ ଦିନ ଅତିବାହିତ ହେଉଥିଲା। ତେବେ ସାନ ଝିଅ ସୋନାଲି ମଣ୍ଡଳକୁ 7 ମାସ ଚାଲିଥିଲା, ତାଙ୍କର ଦେହ ଖରାପ ହେଲା।
କ'ଣ ହେଲା ନା?
ମୋ ନାଁ ରଞ୍ଜିତା ମଣ୍ଡଳ।
କ'ଣ କହିବେ, ଦେହର ଏଭଳି ଅବସ୍ଥା?
ଏ ଝିଅର 7 ମାସରୁ ରୋଗ ବାହାରିଲା ଯେ 13 ବର୍ଷ କଲେଣି। ଏଇ ପ୍ରତି ମାସରେ ରକ୍ତ ନେଉଥିଲା। ମାସକରୁ ବଢ଼ି ବଢ଼ି 15 ଦିନ, 15 ଦିନରୁ 8 ଦିନ, କେତେବେଳେ 7 ଦିନ, କେତେବେଳେ 5 ଦିନ ବି ସରିଯାଉଛି। ପେଟ ରୋଗ ପୁରା ପଥର ପେଟ ହେଇଗଲା। ସାର୍ କହିଲେ ତାକୁ ସବୁ ପରୀକ୍ଷା କର, ପ୍ରତି 6 ମାସରେ ଥରେ, ପ୍ରତି 3 ମାସରେ ଥରେ ଆଇରନ୍ ବ୍ଲଡ଼ ଟେଷ୍ଟ ହେବ। 12.5 ଆଇରନ୍ ବ୍ଲଡ଼ ଅଛି। ତେଣୁକରି ଚେଷ୍ଟା କରି ତାକୁ ଅପରେସନ୍ କରିବାକୁ ଟଙ୍କା ଯୋଗାଡ଼ କର, ତାକୁ ଅପରେସନ୍ କରିବା। ପ୍ରାଇଭେଟରେ ଦେଖେଇ ମୁଁ ପାରିଲିନି। ଆଇସିୟୁରେ ମୋର ଝିଅ ପଡ଼ିଲା। ମୁଁ ବାହାର ସାହାଯ୍ୟ ନେଇ ବଡ଼ ବଡ଼ ଲୋକଙ୍କୁ ମୁଁ ସାହାଯ୍ୟ ମାଗୁଛି। ମୋ ପିଲା କେମିତି ଭଲ ହେବ, କେମିତି ପାଠ ପଢ଼ିବ, କେମିତି ମୋବାଇଲଟେ ଦରକାର। ମୋ ଝିଅ ସ୍କୁଲ ଯାଇପାରିବ କି ନାହିଁ? ତା ପେଟ ପଥର ଇଟା ଭଳିଆ ହେଇଯାଇଛି। ମୋର ଘର ଅବସ୍ଥା ଏମିତି ଜରି ପଡ଼ିଛି। ମୋର ତିନିଟା ଝିଅ, ମୋ ସ୍ୱାମୀ ମୂଲ ଲାଗନ୍ତି। ଝିଅକୁ ବଞ୍ଚେଇ ପାରିବିନି ବୋଲି ମନ ଖରାପ କରୁଛନ୍ତି ସବୁବେଳେ। ବାହାର ସାହାଯ୍ୟ ସାର୍ ମୁଁ ଟିକେ ଚାହୁଁଛି, ମୋ ଝିଅକୁ ଟିକେ ଭଲ କରିବି କେମିତି, କେମିତି ବ୍ଲଡ଼ ପାଇପାରିବ, ବ୍ଲଡ଼ ସାହାଯ୍ୟ ଏଇସବୁ ସାର୍। ମୁଁ ବାହାରଙ୍କର ଯେଉଁ ପ୍ରଶାସନ ସାହାଯ୍ୟରୁ କିଛି ଯଦି ମିଳିପାରନ୍ତା, ମୋ ଝିଅ ହେଉଛି ଭଲରେ ରହିବ, ଭଲ ବି କରିପାରିବି, ଭଲ ଜିନିଷ ତାକୁ ଟିକେ ଦେବି।
କିଶନନଗର ଡାକ୍ତରଖାନାଠୁ ଆରମ୍ଭ କରି ଭୁବନେଶ୍ୱର, କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସାନ ଝିଅ ସୋନାଲିକୁ ଆଜିକୁ 13 ବର୍ଷ ହେବ ସାହି ପଡ଼ିଶାଠୁ ମାଗି ଚିକିତ୍ସା କରାଯାଇଛି। ଡାକ୍ତର କହୁଛନ୍ତି, ସୋନାଲି ଦେହରେ ରକ୍ତ କମିଯାଉଛି, ସେଥିପାଇଁ ପେଟ ଫୁଲୁଛି। ତାକୁ ପ୍ରତ୍ୟେକ 7 ଦିନ ଥରେ ରକ୍ତ ଦରକାର। ଅପରେସନ ହେବ ଏବଂ ପୁଷ୍ଟିକର ଆହାର ଖାଇବା ଦରକାର। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଥିବା ଘରେ ଜୀବନ କାଟୁଥିବା ସୁବୋଧ ମଣ୍ଡଳ ପରିବାର ଅର୍ଥ ଆଣିବ କେଉଁଠୁ? ତେବେ ପ୍ରଶାସନ ଯଦି ସହଯୋଗର ହାତ ବଢ଼ାନ୍ତା, ତାହେଲେ ସୋନାଲି ଭଲ ହୋଇପାରିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିବା ସହ ପ୍ରଶାସନ ପାଖରେ ଦାବି କରିଛନ୍ତି।
ତାର ବହୁତ ହଇରାଣ ହେଉଛନ୍ତି, ଦେହ ଖରାପ ଯେଟା ତାଙ୍କ ଘରେ ପରିବାର ଚାରି ପାଞ୍ଚ ଜଣ ଖାଇବା ପାଇଁ ତ ହଇରାଣ। ଜଣେ ରୋଜଗାର କରୁଛି, ସେଥିରେ ଚଳିବ। ତାଙ୍କ ଝିଅ ଦେହଟା ଖରାପ, ତାପରେ ରକ୍ତ ତାଙ୍କ ଝିଅଟାର ହେଉନି। ପ୍ରତି 8 ଦିନ 15 ଦିନ ବ୍ଲଡ଼ ଦରକାର ତାକୁ। ତେଣୁ ତାକୁ ବ୍ଲଡ଼ ସାହି ପଡ଼ିଶା ଏମିତି ଦେଉଛନ୍ତି, ସାଙ୍ଗସାଥି ଯିଏ ଯେଉଁଠି ହେଲେ ଇଏ କରି ଦେଉଛନ୍ତି। ଏବେ କେତେ ଦେବେ? ଯଦି ଗଭର୍ଣ୍ଣମେଣ୍ଟ ସେ ସହଯୋଗ କରନ୍ତେ କିଏ ପ୍ରଶାସନ ତରଫରୁ, ତାହେଲେ ଟିକେ ସେ ପିଲାଟା ଟିକେ ଇଏ ହେଇଯାଏ, ବଞ୍ଚିଯାଆନ୍ତା।
ନିଶ୍ଚିତ ଭାବରେ ଗୋଟେ ଗରିବ ଶ୍ରେଣୀର ପିଲା ଯଦି ଅସୁସ୍ଥ ହେଇଯାଉଛି, ତା ପାଇଁ ଆର୍ଥିକ ପ୍ରତିବନ୍ଧକଟା ବହୁତ ବଡ଼ ଶତ୍ରୁ ସାଜିଛି। ଯେହେତୁ ତା 5 ଜଣ ପରିବାରରେ କେବଳ ତା ବାପା ହିଁ ରୋଜଗାର କରେ ମୂଲିଆ କାମ କରିକି। ଆଉ ଏ ପିଲାଟି ଜନ୍ମ ହେଲା ଦିନଠାରୁ ତା'ର ରକ୍ତହୀନତା ରୋଗ ଅଛି। ତାକୁ ପ୍ରତି ମାସକରେ 20 ଦିନରେ ରକ୍ତର ଆବଶ୍ୟକତା ପଡ଼ୁଛି। ତେଣୁ ଯଦି ଗାଁରୁ ଆମର କ୍ଲବ୍ ପିଲା ହେଉ କି ସାହି ପିଲା ହେଉ, କିଏ ଯାଇକି ରକ୍ତ ଡୋନେଟ୍ କରୁଛନ୍ତି, ତା ପ୍ରତିବଦଳରେ ହିଁ ତାକୁ ରକ୍ତ ମିଳିପାରୁଛି। ଆଉ ସରକାର ସ୍ତରରେ ବି ସେମିତି କିଛି ସାହାଯ୍ୟ ମିଳିପାରୁନି ତାକୁ। ନା ଘର ଅଛି, ନା ପଇସା ଅଛି କି ସେ ପିଲାଟାକୁ ତା'ର ବଞ୍ଚେଇ ପାରିବ, ଆଗକୁ ପାଠ ପଢ଼େଇ ପାରିବ। ତେଣୁ ଯଦି ସରକାର ସ୍ତରରେ କି କୌଣସି ସହୃଦୟ ବ୍ୟକ୍ତିଙ୍କ ଜରିଆରେ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଅନ୍ତତଃ ସେ ପିଲାଟି ବଞ୍ଚିଯାଆନ୍ତା ଏବଂ ଆଗକୁ ତା'ର ଭବିଷ୍ୟତ ପାଇଁ ସେ କିଛି ପାଠ ପଢ଼ିପାରନ୍ତା।
କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।